ଜାଣିଛୁ ପୁଅ, ମୋର ସେ ବଡ ପୁଅ ଶ୍ୟାମଟା ପାଇଁ 25 ବର୍ଷ ହେଲା ଏ ଶାନ୍ତି ଶବ ହେଇ ବଞ୍ଚିଛି। ମୋର ସେଇ ଶ୍ୟାମଟା ପାଇଁ ମୁଁ ପଟିଏ ରୁଟି ମାଗିବାକୁ ସେ କାକା ଘରକୁ ଯାଇଥିଲି। ସେ କାକା 2 କିଲେ ଚାଉଳ, ଅଧ କିଲେ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ମତେ ବଳାତ୍କାର କରିଥିଲା। ହଁ, ସେଇ ଶ୍ୟାମଟା ପାଇଁ ମୁଁ ଆଜି ଧର୍ଷିତା। ଆଉ ମୋ ସାନ ପୁଅ ମତେ ଯେତେବେଳେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମୋ ବାପା ମତେ ଡାକୁଛି। ଜାଣିଛୁ ପୁଅ, ମୋ ସାନ ପୁଅ ହରି, ମୁଁ ତାକୁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ଲାଗେ ଯେମିତି ମୁଁ ତା ଝିଅ। ଛାଡ଼ ସେ ସବୁ କଥା। ହେ ଶୈତାନ, ଆଜି ଯଦି ମୋ ସାନ ପୁଅ ହରି ମୋ ପାଖରେ ଥାନ୍ତା ନା, ତାହେଲେ ତୋତେ ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। ମୁଁ ବି ତୋତେ ଛାଡ଼ିବିନି। ହେ ଶୈତାନ, ଏଇ, କାହିଁକି ମୋ ପୁଅକୁ ମାରିଦେଲୁ? କାହିଁକି, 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 କାହିଁକି ଗୋଟେ ମା କୋଳରୁ ତା ଛୁଆକୁ ଛଡ଼େଇ ନେଇ ତାକୁ ବେସାହାରା କରିଦେଲୁ? କାହିଁକି, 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 କାହିଁକି ମୋ ବୋହୂ ମୋହିନୀର ସଂସାର ଉଜାଡ଼ି ଦେଲୁ? କାହିଁକି ତା ସୁହାଗ ଉଜାଡ଼ି ଦେଲୁ ତୁ? କାହିଁକି, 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 କୁଳାଙ୍ଗାର, କାହିଁକି ମତେ ବେସାହାରା କରିଦେଲୁ? କାହିଁକି, କାହିଁକି? ମରିଯା ତୁ, ମରିଯା, ମରିଯା।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
କିଏ, କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ଠିକ ଏମିତି, ଏମିତି ମୋ ସାନ ପୁଅ ହରି ମତେ ଡାକେ।
କଣ ଏମିତି?
ଠିକ ଏମିତି, ଏମିତି। ଆଜିକୁ 25 ବର୍ଷ ହେଇଗଲାଣି, ଏ ଡାକ ମୁଁ ଶୁଣି ନଥିଲି।
ମୁଁ ବି 25 ବର୍ଷ ହେଲା କାହାକୁ ମା ବୋଲି ଡାକିନି।
ମାନେ ତୁ?
ମୁଁ ତ ସାନ।